ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଇନ୍ଦିରା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସମ୍ବଲପୁର ପ୍ରକାର ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁଁ, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସ୍ୱସ୍ଥ ଥିବେ। ଆଉ ସକାଳୁ ସକାଳୁ ଆମର ସାମ୍ନାର ଭ୍ୟୁ ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଏଇଟା ସକାଳୁ ସକାଳୁ କାଣା ଆସିଛେ, ଆପଣମାନେ ଦେଖୁନ୍।
କେତେଟା ମସ୍ତ, ଦେଖିଲେ ପାଗଲା ହେଇଯିବ ଗୋ।
ଦେଖୁନ୍, ଦେଖ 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 ଦେଖ। ଏ ଖାଇପାରମା? ଇସ୍, ବଢ଼ିଆ ମାଛ ଅଛି ଏଟା।
ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ବଢ଼ିଆ ଅଛୁଁ, ଖୁସ୍ ଅଛୁଁ, ଭଗବାନଙ୍କର ଦୟାରୁ ଟିକେ ବହୁତ ଭଲ ଅଛୁଁ। ଆଉ ଏଇଟା ମୋର ମା ଦେଖୁଛନ୍, ପ୍ଲେଟ୍ରେ କାଣା ମଡ଼େଇଛେ, ଦେଖ କହ।
ୱାଓ, ମାଛ ଭଜା, ଫ୍ରେଶ ଫ୍ରେଶ ମାଛ ଭଜା।
ମାଛ ଭଜା ଆଉ ମୋର ମାର ମସ୍ତି ଚାଲିଛେ। ଆମେ ଆଜ ବହୁତ କାମ କଲୁ ନା ମା?
ଆଜ କାମ କରିକି ଅଥା।
କାମ କରି କରି ଅଥା, ସେଟା ବି ମାଛ ବି।
ପୁରା କେତେ କାମ କରିଛୁ ଆଜ ଦେଖ। କାଲିନୁ ବରିର କାମ କରୁଛୁ, ଫେର୍ ସକାଳୁ ବରି ପକା ହେଲା, ତାପରେ ଫ୍ରିଜ୍ ସଫା ହେଲା, ଫେର୍ ମାଛ କଟା ହେଲା, ଫେର୍ ରନ୍ଧା ବଢ଼ା, ପୁରା 2 ବଜିଲାନ, ମୁହଁ କାନ ଶୁଖିଗଲାନ।
ହାଲିଆ ହେଇଗଲୁ। ହାଲିଆ ହେଇଗଲୁ।
ଦିନେ ଦିନେ ଏନ୍ତା କାମ ପଡ଼୍ସି ଯେ ପୁରା ଖାଇବାର।
ନାଇଁ କହ, ଆଉ ମୋର୍ ମା ସେଟା ହେଇ ମାଛ ରାନ୍ଧୁଛେ।
ଫେର୍ ଆଜକା ବଜାର ଅଛି ଆଉ ଯାତ୍ରା ଅଛି, ମାନେ ଆହୁରି ଦୁଇଟା କାମ ଅଛି, ପୁରା ମାନେ ଟେନସନ୍ ବାଲି ଟେନସନ୍। ଏ ଭଗବାନ!
ନାଇଁ କହ, ଆଜ ବହୁତ ଟେନସନ୍ ଅଛି। ଫିର୍ ବି ଆମେ କାମ କରୁଛୁ, କାହିଁକି ଆମର କ୍ଲାସ୍ ଯିବାର ଅଛି। କ୍ଲାସ୍ ନୁ ଆସିକିନା ଫେର୍ ଆମକୁ ଯିବାର ଅଛି ଯାତ୍ରା ଦେଖି। ତବ ତକ ଆମେ କ୍ଲାସ୍ ନୁ
ତାରପରେ ମୋର୍ ମାଛ ଭଜା ହେଇଗଲା ଆଉ ମାଛ ତରକାରୀ ନି କରି। ତାରପରେ ମୁଇଁ ମୁନଗା ଆଲୁ ବାଇଗଣର ତରକାରୀ କରମି କହିଲି, ତ ସେଥିର୍ଲାଗି ମୁନଗା ଆଲୁ ତରକାରୀକେ କାଟିକିରି ଧୁଇ ସାରିଦେଲିନ। ତାପରେ କଢ଼େଇ ବସେଇଦେଲିନ। କଢ଼େଇ ବସେଇକିରି ଏଟା ତେଲ୍ ଦେଇ ଦେଇଛେଁ ଆଉ ତାରପରେ ଦେଇ ଦଉଛେଁ ସୋରଷୋ ଟିକେ ଫୁଟନା। ଆଉ ତେଲ୍ ବେଶୀ ଗରମ ନି ହେଇଥାଇ, ତ ସେଥିର୍ଲାଗି ଜଲ୍ଦି ଟିକେ ଫୁଟଲା। ତ ଫେର୍ ଏଟା ଫୁଟଲା ବେଲେ ଟିକେ ଗୋଟେ ମିର୍ଚା ଦେଇଦେଲି। ତାରପରେ ପିଆଜ କାଟିଦେଲି, ପିଆଜକେ ଦେଇ ଦଉଛେଁ। ଆଉ ଏଇଟା ଏଖେନ୍ ହାଫ୍ ଫ୍ରାଏ କର୍ମି। ତ ଫ୍ରେଣ୍ଡସ୍, ଦେଖୁନ୍, ପିଆଜ ବି ହେଇ ଆସିଲାନ। ଆଉ ଆଜି ମୋତେ ନା ମାନେ ମାଛ ତରକାରୀ ଖାଇବାର୍କେ ଇଚ୍ଛା ନି ହେଲା, ମାଛ ଭଜା ସାଙ୍ଗେ ମାନେ ଗୋଟେ ସାଧା ତରକାରୀ, ତ ସେଥିର୍ଲାଗି ମୁନଗା ଆଲୁ ତରକାରୀ କରିଦେଲି। ଆଉ ଏଖେନ୍ ପିଆଜ ହେଇଗଲା ହାଫ୍ ଫ୍ରାଏ, ତ ସେଠି ଦେଇଦେଲି ମୁନଗା ଆଲୁ ବାଇଗଣକେ। ଆଉ ଏଖେନକା ଏଟାକେ ଟିକେ ଭାଜିଦେମି। ଆଜି ମୋର୍ ମା ଏନ୍ତା ରାନ୍ଧୁଥିଲା, ତ ମୋତେ ଟିକେ ଏନ୍ତା ଇଚ୍ଛା ହେଲା। ଆଉ ଫ୍ରେଶ୍ ଫ୍ରେଶ୍ ମୁନଗା ଆଣିଥିଲେ ତାର୍ ବାପା, ଦେଶୀ ମୁନଗା, ତ ସେଥିର୍ଲାଗି ମୋତେ ଟିକେ ଆଜି ଏନ୍ତା ରାନ୍ଧବାର୍ ଇଚ୍ଛା ହେଲା, ତ ମୁଇଁ ଫେର୍ ଏନ୍ତା ରାନ୍ଧି ଦଉଛେଁ। ଆଉ ଦେଖୁନ୍, ଏଇଟା ଢାପିଦେଲି ଟିକେ। 5 ମିନିଟ୍ ଗଲା ପରେ ଫିର୍ ନୁନ୍ ଟିକେ ଦେଇକିରି ଫିର୍ ଏନ୍ତା ଢାପିଦେମି, ଯେନ୍ତାକି ଭଲକିରି ଭାଜି ହେଇଯିବା। ଆଉ ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ସି କମ୍ ତେଲ୍ ମସଲା ଥି। ତ ଏଇଟା ମୋର୍ ମସଲା ବାହାର କରିଛେଁ, ଜିରା, ଧନିଆ, ଟିକେ ଲେସୁନ୍, ଟିକେ ଅଦା ଆଉ ଶୁଖା ମିର୍ଚା। ଆଉ ତାର୍ପରେ ମୁଇଁ ଏଥି ଦେଇ ଦେଇଥିଲି ଟମାଟର ଗୁଟେ, ଆଉ ଦେଇକିରି ଆଉ ଗ୍ରାଇଣ୍ଡର୍ ଥି ପିସି ଦେଇଥିଲି। ତ ଫିର୍ ଏଠି ଭଜା ହେଇଗଲା ବେଲେ ମୁଇଁ ସେଥି ଦେଇଦେଲି ମସଲା ତାର୍ ଉପରେ। ଆଉ ଦେଇକିରି ଏଖେନ୍ ଫିର୍ ଏନ୍ତା ଢାପିଦେବି, ଯେନ୍ତାକି ମସଲା ସିଝିଯିବା। ତ ଫିର୍ ଦେଇଦେଲି ହଳଦୀ ଆଉ ନୁନ୍, ଆଉ ଫିର୍ ଭଲକିରି ମିକ୍ସ କରିଦେମି। ତ ଇତାର୍ ଉପରେ ଆଉ ଗୋଟେ ଟମାଟର ବି ଦେମି, ଆଉ ଟମାଟର ଟିକେ ଦେଲେ ଆଉ ଟିକେ ଭଲ୍ ଲାଗ୍ବା। ତ ସେଥିର୍ଲାଗି ଦେଖୁନ୍, ମସଲା ବି ପୁରା ହେଇ ଆସିଲାନ। ତାର୍ପରେ ଦେଇଦେଲି ଏ ଟମାଟର ଆଉ ଗୋଟେ, ଆଉ ଫେର୍ ଭଲକିରି ମିକ୍ସ କରିକିରି ଢାପି ଢାପିକିରି ଏଇଟା ଭଲକିରି କଷିଦେମି। ଆଉ ଏମିତି ରାନ୍ଧିଲେ କମ୍ ତେଲ୍ ମସଲା ଥି ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଫେର୍ ଇଟା ମୋର୍ ମାନେ ମୁନଗା ଆଲୁ କଷା ହେଇଗଲା। ତାରପରେ ମଟର ଛଲେଇକି ରଖିଥିଲି, ଏଟାକେ ମଟରକେ ଦେଇଦେଲି। ଆଉ ମଟରକେ ଦେଇକିରି ବି ଏଖେନ୍ ଭଲକିରି ମିକ୍ସ କରିଦେବି ଆଉ ଫେର୍ ଛାଡ଼ିଦେମି, ଯେନ୍ତାକି ମଟର ବି ସିଝିଯିବା ଆଉ ମସଲା ବି ସିଝିଯିବା। ତାରପରେ ଟିକେ ପାଏନ୍ ଦେଇକିରି ଫେର୍ ଘାଣ୍ଟି ଦେମି, ଯେନ୍ତାକି କରିଥି ନି ଲାଗ୍ବା। ଆଉ ଫେର୍ ଏଇଟା ଢକନ୍ ଦେଇକିରି ଫେର୍ ଛାଡ଼ିଦେଲି। ଦେଖୁନ୍, 5 ମିନିଟ୍। 5 ମିନିଟ୍ ପରେ ମୋର୍ ତରକାରୀର ଲୁକ୍ ଦେଖୁନ୍ କେନ୍ତା ହେଇଛେ, ବହୁତ ବଢ଼ିଆ। ଆଉ କାଣା କହିବି, ମୋ ତରକାରୀ ବି ମୋର୍ ରେଡ଼ି ହେଇଗଲାନ। ଏଖେନକା ଏଥି ଦେଇଦେମି ପାଏନ୍। ଆଉ ଏନ୍ତେ କଷି କଷିକିରି ତ ଏଇଟା ସିଝିଗଲାନ ପୁରା। ତ ଏଥି ପାଏନ୍ ଦେଇଦେମି, ଯେନ୍ତାକି ମସଲାର କଞ୍ଚା ବାସ୍ନା ପଲେଇଯିବା ଆଉ ଯେନ୍ଟା ବି ଆଲୁ ମୁନଗା ଟିକେ ମେକେ ମାନେ କଞ୍ଚା ଥିବା, ଏଇଟା ପୁରା ସିଝିଯିବା।
ତ ଫ୍ରେଣ୍ଡସ୍, ଏଖେନ୍ ଦେଇଦେଲି ଏଇଟା ପାଏନ୍। ଦେଖୁନ୍, ଲୁକ୍ କେନ୍ତେ ସୁନ୍ଦର ଦିଶୁଛେ ଯେ। ଆଉ ମୋର୍ ପାତଲଘଣ୍ଟା ଏଇଥର ଗୁଟା ଗୁଟା ଅଛି, ଏଇଟା ପୁରା ତରକାରୀ ଲେଖେ ଗୁଟା ଗୁଟା ହିଁ ରହେବା। ତାରପରେ ଆଉ ଟିକେ ପାଏନ୍ ଦେଇଦେଲି, ଯେନ୍ଟାକି ଆଲୁ ମାନେ ଟିକେ ଟାଇଟ୍ ଲାଗୁଥିଲା, ତ ସେଥିର୍ଲାଗି ଦେଇଦେଲି। ଆଉ ଏଇଟା ବଲକବାର୍କେ ଏଖେନ୍ ଛାଡ଼ି ଦେଇଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ତରକାରୀ ମୋର୍ ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଗ୍ରେଭି କେତେ ସୁନ୍ଦର ହେଇଛେ ଆଉ ତରକାରୀର ଲୁକ୍ ବି ପୁରା ଦେଶୀ ଟାଇପ୍ର। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ମୁନଗା ଆଲୁ ତରକାରୀ ରେଡ଼ି ହେଇଗଲା। ଆପଣମାନକେ କେନ୍ତା ଲାଗଲା ଏଇ ରେସିପି ନିଶ୍ଚୟ ବତାବେ। ଆଉ ଯଦି ଏଇ ରେସିପି ଭଲ୍ ଲାଗ୍ବା, ଆପଣମାନେ ବି ଥରେ ଟ୍ରାଏ କରିବେ, ନିଶ୍ଚୟ ହିଁ ଭଲ୍ ଲାଗ୍ବା। ତାରପରେ ଲାଷ୍ଟ ନେ ଦେଇଦେଲି ବଡ଼ି, ଆଉ ବଡ଼ିକେ ଦେଇକିରି ଫେର୍ ଫୁଟବାର୍ ଲାଗି ଛାଡ଼ିଦେଲି। ଫୁଟିଗଲେ ଫେର୍ ଦେଇଦେମି ଧନିଆ ପତର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା, ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନକେ ଯଦି ଇ ରେସିପି ଭଲ୍ ଲାଗ୍ବା, ଆପଣମାନେ ଥରେ ଟ୍ରାଏ କରିବେ। ଇ ରେସିପି ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଭେଟେବି ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।